ଦେଖନ୍ତୁ, ଏ ଅଙ୍କକୁ କେମିତି କରିବା। 56% of 400 plus x equal to 300। କେମିତି କରିବା? 100ରୁ 56%। ଦେଖନ୍ତୁ, 100ରୁ 56%, ତାହେଲେ 400ରୁ କେତେ ହେବ? କେତେ ହେବ? 400ରୁ 56 ଇଣ୍ଟୁ 4 ଗୁଣିଦେଲେ କେତେ ହେବ? 6 ଚଉ 24, 5 20, 2 22, 224। କେତେ ହେଲା? 224। 400ର 56% ହେଲା 224। କେତେ ହେଲା? 224 plus x equal to 300। ବୁଝିପାରିଲେ? ତାହେଲେ ଏକ୍ସ କେତେ ହେବ? 300 ଫେଡ଼ାଣ 224। କାରଣ ଏଇଟା ପ୍ଲସ୍ ଏକ ଥିଲେ ସେପଟୁ ଗଲେ ମାଇନସ୍ ହେବ, ଆଉ ମାଇନସ୍ ଏକ ଥିଲେ ପ୍ଲସ୍ ହେବ, ଗୁଣନ ହେଇଥିଲେ ହରଣ ହେବ, ଆଉ ହରଣ ଥିଲେ ଗୁଣନ ହେବ। ବୁଝିପାରିଲେ? ଆନ୍ସର କେତେ ହେବ? ୟାକୁ ଫେଡ଼ିଦେଲେ କେତେ ହେବ? 10ରୁ 4 ଗଲେ 6, ଆଉ ଏଠି 9, 9ରୁ 2 ଗଲେ 7, 76। ଆନ୍ସର ହେଲା କେତେ? 76। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ମ୍ୟାଥକୁ ଦେଖିବା। ଦେଖନ୍ତୁ, ଏଠି ଆଧାରେ କ'ଣ ଅଛି? ସମାନ ଅଛି, ସବୁଥିରେ ସମାନ ଅଛି। କୋଫିସିଏଣ୍ଟ ବା ଆଧାର ସବୁଥିରେ ସମାନ ଅଛି। ତାହେଲେ କ'ଣ ହେବ? କମନ୍ ରହିଗଲା 27, 1.5। ଯଦି ଆଧାର ସମାନ ଥିବ, ଘାତାଙ୍କ କ'ଣ ହେଇଯିବ? ମିଶିଯିବ। ତେଣୁ ମିଶିଗଲା 3.5। ତାହେଲେ 27 ଟୁ the power x। ବୁଝିପାରିଲେ? ଏଇଟା ମିଶିଦେଲେ କେତେ ହେବ? 5 5 10, 3 4 5, କେତେ ହେଲା? 5 ହେବ। 5 5 10, 3 1 4 1 5, ମିଶେଇ ଦେଲେ କେତେ ହେଲା? 5। 27 to the power x। ତାହେଲେ ଏକ୍ସଟା କେତେ ହେଲା? ଏକ୍ସ ହେଲା 5 ଆନ୍ସର। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ମ୍ୟାଥକୁ ଯିବା। ଦେଖନ୍ତୁ, ଏ ମ୍ୟାଥକୁ କେମିତି କରିବା। ପ୍ରଥମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବେ, ଅର୍ଥ ବଜ୍ରଗୁଣନ କରିଦେବେ। ତା ବଜ୍ରଗୁଣନ କରିଦେଲେ କେତେ ହେବ? X to the power 4 by 5 ହେଲା, ଗୁଣନ x to the power 1 by 5 equal to 36ରେ 9 ଗୁଣା ଯିବ, 36ରେ 9 ଗୁଣା ହେବ। ବୁଝିପାରିଲେ? ତାହେଲେ କେତେ ହେବ? ଯଦି ଆଧାର ସମାନ ଥାଏ ବା କୋଫିସିଏଣ୍ଟ ଯେଉଁ ସମାନ ଥାଏ, ଘାତାଙ୍କ କ'ଣ ହେବ? ମିଶିଯିବ। ତାହେଲେ 4 by 5 plus 1 by 5। ତାହେଲେ 36ରେ 9 ଗୁଣିଲେ କେତେ ହେବ? 324। ବୁଝିପାରିଲେ? ତାହେଲେ ଏଠି 4 by 5, 1 by 5, ଲସାଗୁ କେତେ ହେଲା? 5। ଉପରେ କେତେ ହେବ? ହରିଦେଲେ 4 ମିଶାଣ 1। ବୁଝିପାରିଲେ? 324 ହେଲା କି? ତାହେଲେ x ଦ୍ୱାରା 5 ବାଇ 5 ହେଇଗଲା, 5 ବାଇ 5 ହେଇଗଲା 324। ତାହେଲେ ଏଟା 1, x to power 1 by x ହେଲା 324 ଆନ୍ସର। ବୁଝିଲା? ଆନ୍ସର ହେଲା କେତେ? 324। ବୁଝିପାରିଲେ କି ନାହିଁ? ଦେଖନ୍ତୁ, ଏଟା କେମିତି ହେବ? ଅଫ୍ ଅର୍ଥ ଆପଣ ଜାଣିଥିବେ, ମୁଁ ପଢ଼େଇଥିଲି ଆପଣଙ୍କୁ, ମୁଁ ଆପଣଙ୍କୁ ଆଗରୁ ପଢ଼େଇଥିଲି ବଡମାସ୍, BODMAS, ବଡମାସ୍ ଆପଣ ପଢ଼େଇଥିଲି। ବିରେ ହେଉଛି ବ୍ରାକେଟ୍, ଓରେ ହେଉଛି ଅଫ୍, ଡିରେ ହେଉଛି ଡିଭିଜନ, ଏମ୍ରେ ହେଉଛି ମଲ୍ଟିପ୍ଲିକେସନ୍, ଏରେ ହେଉଛି ଆଡ଼ିସନ୍, ଏସ୍ରେ ହେଉଛି ସବଷ୍ଟ୍ରାକ୍ସନ୍। ବୁଝିପାରିଲେ? ତାହେଲେ ବ୍ରାକେଟ୍ କାମ ଅଛି କି ନାହିଁ? ତେଣୁ ଆମେ କାହା କାମ ଅଛି? ଅଫ୍ କାମ ଅଛି, ଅଫ୍ କାମ ଅଛି। ଅଫ୍ ଅର୍ଥ ର ବା ଗୁଣନ, ଏଇ ଗୁଣନ କାମ କରିବା। ତାହେଲେ 5 ବାଇ 8 ଯେ କ'ଣ ଲେଖିଲେ? 5 ବାଇ 8, ଅଫ୍ ଅର୍ଥ ଗୁଣନ, 4 ବାଇ 9 ପୁଣି ଅଫ୍ ଅର୍ଥ ଗୁଣନ, 3 ବାଇ 5 ପୁଣି ଅଫ୍ ଅର୍ଥ ଗୁଣନ, 2 2 2। ବୁଝିପାରିଲେ? ଦେଖନ୍ତୁ, 4 ଦୁନେ 8, 3 3 9। ବୁଝିପାରିଲେ? 5କୁ 5 କଟିଗଲା, କେତେ ରହିଲା? 1 by 2 into 1 by 3, 2 2 2। ମନେ ରଖିଥାନ୍ତୁ, ଆଧିରେ କେତେ ଅଛି? 111 ଗୁଣ 2 ଅଛି। ବୁଝିପାରିଲେ? 111 ଯେ କେତେ? 111 ଗୁଣିଲେ କାହାକୁ କାହାକୁ ଗୁଣିଲେ 111 ହେବ? 37 ଆଉ 3କୁ ଗୁଣିଲେ କେତେ ହେବ? 111। ବୁଝିପାରିଲେ? ବୁଝିପାରିଲେ କି ନାହିଁ? ତାହେଲେ ଏଇ ଦୁଇରେ କାଟିଲେ କେତେ ହେବ? 111 ହେଇଗଲା। ବୁଝିଲା? ତାହେଲେ 111 ଯେ କେତେ? 37 ଇଣ୍ଟୁ 3 ଗୁଣିଦେଲେ 111 ହେବ। ତାହେଲେ ଏଇଟା କେତେ? 37 ଇଣ୍ଟୁ 3 ଅଛି। ଉପରେ କେତେ ଅଛି? ଏଇଟା କେତେ? 37 ଇଣ୍ଟୁ 3। ତେଣୁ 1 ବାଇ 3 ଇଣ୍ଟୁ ଏଇଟା 37 ଇଣ୍ଟୁ 3, 3 3 କଟିଗଲା। ଆନ୍ସର କେତେ? 37। ବୁଝିପାରିଲେ ତ? ଆଉ କାଟିଦେଲେ ବି, ତିନିରେ କାଟିଦେଲେ ବି ହେବ। 3 3 9, 3 7 21, ଏମିତି ବି ବାହାରି ପଡ଼ୁଛି। ବୁଝିପାରିଲେ? ଏଇଟା କହିବାର ଉଦ୍ଦେଶ୍ୟ, ଏଇଟା ମାଇଣ୍ଡରେ ରଖିବେ, ଏକ୍ଜାମରେ ବହୁତ କ୍ଷେତ୍ରରେ ଏଇଟା ଆବଶ୍ୟକ ପଡ଼ିବ। ବୁଝିପାରିଲେ? ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।